ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି ପର୍ବ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ଯେଉଁ ବନ୍ଧ ସୃଷ୍ଟି କରିଥିଲା, ବିଗତ 2 ବର୍ଷ ହେଲା ଏଇ ଯେଉଁ ଶିବରାତ୍ରି ପର୍ବଟି ପାଳନ କରାଯାଉନଥିଲା। ଆଜି ମହାଶିବରାତ୍ରି ପର୍ବ ଧୁମଧାମରେ ପାଳନ କରାଯାଉଛି। ଆଜି ଆମେ ଆସି ପହଞ୍ଚିଛୁ ଲିଙ୍ଗମାଣ୍ଡି ଗ୍ରାମରେ, ଯେଉଁଠାରେ ଗୋଟେ ଶୈବପୀଠ ଅଛି। ଆସନ୍ତୁ ଦେଖିବା ଆଜି ଭକ୍ତ ନିଜ ଭଗବାନଙ୍କୁ ଦର୍ଶନ କରି କେତେ ଖୁସି ଅଛନ୍ତି।
ଆଜି ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଲକଡାଉନ ଖୋଲିଲା, ବହୁତ ଖୁସି। ସମସ୍ତେ ଆସିକି ବହୁତ ଖୁସି ହେଉଛୁ ଆମେ।
ମତେ ବହୁତ ଭଲ ଲାଗେ। +3 ଗ୍ରାଜୁଏସନ୍ ସରିଲା ପରେ ବାହାରକୁ ପଳେଇଥିଲି, ଏବେ କିଛି ଦର୍ଶନ ବି ହେଇପାରିନଥିଲା। ଆଜି ବହୁତ ଖୁସି ଲାଗୁଛି।
ଆସନ୍ତୁ ଦେଖିବା ଭକ୍ତ କେତେ ଖୁସି ଅଛନ୍ତି କି ନିଜ ଭଗବାନଙ୍କୁ ଆଜି ଯୋଉ ପାଖରୁ ଆଜି ଦର୍ଶନ କରି କେତେ ଖୁସି ଅଛନ୍ତି। ଆସନ୍ତୁ ଶୁଣିବା। ସାର୍, କରୋନା ପାଇଁ ଏବେ ବିଗତ 2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା, ଶିବରାତ୍ରି ପର୍ବଟା ବି ପାଳନ ହଉନଥିଲା। ଏବେ କରୋନା ଯୋଉ କୋଲ ହେଲା ପରେ ଶିବରାତ୍ରି ପର୍ବଟା ପାଳନ ହଉଛି, ଆପଣଙ୍କୁ କେମିତି ଲାଗୁଛି?
ଭଗବାନ ଶିବଙ୍କୁ ଅଜସ୍ର ଅଜସ୍ର କୃତଜ୍ଞତା ଏବଂ ପ୍ରଣାମ। ଯାହା ବି ହଉ, 2 ବର୍ଷ ପରେ ଆଜି ଏପ୍ରିଲ ଆମର ମାର୍ଚ୍ଚ 1 ତାରିଖ ସମଗ୍ର ଓଡ଼ିଶା ଓପନ୍ ହେଇଛି ଏବଂ ଆମେ ସମସ୍ତେ ବହୁତ ଉତ୍ସାହିତ। ଆଜି ଶିବରାତ୍ରି ବହୁତ ଉତ୍ସାହର ସହିତ ଲାଇନରେ ଆପଣମାନେ ଦେଖନ୍ତୁ କେତେ ଦୂର ଯେ ଲାଇନରେ ଅଛନ୍ତି ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ। ଆଜି ଆମର ଭିତରେ ବହୁତ ଉତ୍ସାହ, ବହୁତ ଆନନ୍ଦ ସୃଷ୍ଟି ହେଉଛି।
ନିଶ୍ଚୟ, ବିଗତ 2 ବର୍ଷ ହେଲା ଯୋଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବହୁତ କଷ୍ଟ କରୁଥିଲେ, ହେଲେ ଦର୍ଶନ କରିପାରିନଥିଲେ। ଆଜି ଯେହେତୁ ଦର୍ଶନ କରି ସେମାନେ ବହୁତ ଖୁସି ଅଛନ୍ତି। ଆସନ୍ତୁ ଆଉ ଜଣଙ୍କୁ ବୁଝିବା। ମ୍ୟାଡାମ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
2 ବର୍ଷ ପରେ ଆଜି ଯୋଉ ଆପଣ ଦର୍ଶନ କରୁଛନ୍ତି ଭଗବାନଙ୍କୁ, କେମିତି ଲାଗୁଛି?
ଭଗବାନଙ୍କୁ, ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ସବୁବେଳେ ଉତ୍ସୁକ ଥାଏ। ଆଜି ଆମେ ସମସ୍ତେ ଆସି ବହୁତ ଖୁସି ଲାଗୁଛି।
ଆସନ୍ତୁ, ଆଉ ଗୋଟେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ବୁଝିବା। ଭାଇ, ଆଜି 2 ବର୍ଷ ପରେ ଭଗବାନଙ୍କର ଆଜି ଦର୍ଶନ କରୁଛନ୍ତି, ଆଜି ଯୋଉ ଶିବରାତ୍ରି ପର୍ବଟା ପାଳନ କରୁଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା।
ଏଇ ଗାଁରେ ଏମିତି କେତେ ବର୍ଷ ହେଲା ଏ ଶିବରାତ୍ରି ପର୍ବଟା ପାଳନ କରାଯାଉଛି?
ମୁଁ ତଥାପି 30 ବର୍ଷ ହେଲା ରେଗୁଲାର ଦେଖି ଆସୁଛି। 30 ବର୍ଷ ହବ କଣ୍ଟିନ୍ୟୁ।
ଶିବରାତ୍ରି ମେଳା ଆଜକୁ 40 ବର୍ଷ ହେଇଗଲାଣି ଆଉ ଏମିତି ଆମ ଏଇ ଧବଳେଶ୍ୱର ପୀଠରେ ଚାଲୁଛି ବହୁତ ସୁନ୍ଦର, ବହୁତ ଶୃଙ୍ଖଳିତ ସହିତ। ଆଉ ଏଇଥର ମଧ୍ୟ ଯେଉଁ ମହାଶିବରାତ୍ରି ଚାଲିଛି, SOP maintain କରି ଆମ ଦର୍ଶକ ଭାଇମାନେ ବହୁତ ଖୁସିର ସହିତ, ବହୁତ ଜାକଜମକ ସହିତ ଏଇ ମହାଶିବରାତ୍ରି ପାଳନ କରୁଛୁ।
ଆଜ୍ଞା, ମୋର ନାଁ ରମେଶ୍ୱର ଥନାପତି ଆଉ ମୁଁ ଧବଳେଶ୍ୱର ମନ୍ଦିରର ପୂଜକ ଅଟେ। ଆଉ ଏଇଟା ବହୁତ ତାମାନେ ବହୁତ ବର୍ଷରୁ ଆମର ଶିବରାତ୍ରି, ମା ଶିବରାତ୍ରି ଚାଲିছে। ଆରୁ ପ୍ରତ୍ୟେକ ତାମାନେ ଯାତ୍ରାରେ ବହୁତ ଲୋକର ସମାଗମ ହେସି ଆରୁ ତାମାନେ ଆମର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେସି।
କେତେ ଦିନ ଏଇ ମନ୍ଦିରଟା ମାନେ ଭକ୍ତମାନେ ଆଉଛନ୍?
ଆଜ୍ଞା, ଏଇଟା ତ ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର, ଯେନ୍ଟାକି ତାମାନେ ବାବା ଧବଳେଶ୍ୱର ଆବିର୍ଭାବ ରହିଛନ୍। ଆଉ ଏଇଟା ଆମର ରଜା ଜମିଦାର ପିରିୟଡ଼ରୁ ମନ୍ଦିରଟା ଚାଲିଯାଏ।
ଏଇଟା ଅଷ୍ଟଶମ୍ଭୁର ଗୋଟେ ଶମ୍ଭୁ।
ଆଜ୍ଞା।
ଏଇଟା ଆଜି ମହାଶିବରାତ୍ରିର ମହିମା ଟିକେ ବତ।
ଆଜ୍ଞା, ଆଜି ଯେନ୍ ମହାଶିବରାତ୍ରି ଚାଲିଛି, ପ୍ରତ୍ୟେକ ଭକ୍ତଙ୍କର ଗୋଟେ ତାମାନେ ମନସ୍କାମନା ପୂର୍ଣ୍ଣ ଲାଗି ପ୍ରତ୍ୟେକ ଦୂର ଦୂରାନ୍ତରରୁ ଭକ୍ତମାନେ ଆମର ମନ୍ଦିରକେ ସମାଗମ କରସନ୍। ଆର୍ ଯେକୌଣସି ଭକ୍ତ ଯେକୌଣସି ମନସ୍କାମନା ଲାଗି ଚାହିଁଥିସନ୍, ତାଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେସି।
କେତେ ଲୋକ ଇନ ଜମା ହଉଥିବେ ଶିବରାତ୍ରିରେ?
ଆଜ୍ଞା, ଆଜି ଦେଖୁନ୍, ମନ୍ଦିର ତ ଆମର 4:30ରୁ 5 ବଜେ ଭିତରେ ଆମର ଖୋଲା ହେଲା, ପ୍ରଥମ ପୂଜା ଆରମ୍ଭ ହେଲା, ତାପରେ ଭକ୍ତର ସମାଗମ ପ୍ରବେଶ କରାହେଲା। ଆରୁ ବେଶୀ ତାପରେ ଭକ୍ତର ସମାଗମ ବହୁତ ତାମାନେ ଇହାଦେ
ହଜାର ହଜାର ଲୋକ ହଉଛନ୍।
ସମାଗମ ହେଇଛି।
କେତେ ହଜାର ଲୋକ ହଉଥିବେ ଆଜ୍ଞା, ଭକ୍ତ ଜମା ହଉଥିବେ?
ଆଜ୍ଞା, ଇହାଦେ ଭକ୍ତର ସମାଗମ ଆମେ ତ କଳ୍ପନା କରୁଛୁ ହାରାହାରି 10ରୁ 15 ହଜାର ସମାଗମ ଲୋକ
ହଉଛନ୍। ଆଉ କିଛି କାର୍ଯ୍ୟକ୍ରମ କାଣା ରହୁଛି ଏଇ 3 ଦିନ ଭିତରେ?
ଆଜ୍ଞା, ଇହାଦେ 3 ଦିନ ଭିତରେ ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଯାତ୍ରା ଅଛି, ତାପରେ ଦଣ୍ଡ ନୃତ୍ୟ ବି ଅଛି। ଆରୁ ମହାଦୀପର ଟାଇମ୍ ହେଉଛି ଆଜ୍ଞା, ଆମର ମହାଦୀପ ବାହାରବା 9ରୁ 9:15 ମିନିଟ୍ ଭିତରେ।
ଓକେ, ଏ 3 ଦିନ ଭିତରେ ଆଉ କାର୍ଯ୍ୟକ୍ରମ ମାନେ ଯେନ୍ତା ହଉଛି?
ଆଜ୍ଞା, 3 ଦିନ ଭିତରେ କାଲି ଗୋଟେ ସମାଗମ ଅଛି, ଯେନ୍ଟାକି ମେଣ୍ଢା ଲଢ଼େଇ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡ ନୃତ୍ୟ, ନାମ ଯଜ୍ଞ ଆରମ୍ଭ।
ବହୁତ ବଢ଼ିଆ।
ପାରୁଥିବେ କେତେ ଧୁମଧାମରେ ଆଜି ଏଇ ଶୈବପୀଠରେ ଧୁମଧାମରେ ଆଜି ପାଳନ କରାଯାଉଛି ମହାଶିବରାତ୍ରି ପର୍ବ। ଆମ ସହ ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ବୁଝିବା କେତେ ବର୍ଷ ହେଲା, କେମିତି ହିସାବରେ ଏଇଠି ପାଳନ କରାଯାଉଛି ମହାଶିବରାତ୍ରି ପର୍ବ। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, କେତେ ବର୍ଷ ହେଲା ଏଇଠି ଶିବରାତ୍ରି ପାଳନ
ଏଇଟା 39 ବର୍ଷ ଯାଇ ବର୍ତ୍ତମାନ 40 ବର୍ଷ ହେଲା। ଆଉ ଏଇଟା ଆଞ୍ଚଳିକ ଶିବରାତ୍ରି ମେଳା ଅଟେ। ଆଉ ଆଖପାଖର କମ ସେ କମ 30 ଖଣ୍ଡ ଗାଁର ଲୋକବାକ ଆସିକରି ଏଠି ସାହାଯ୍ୟ କରନ୍ତି ଏବଂ ଶିବରାତ୍ରି ପାଳନ ହୁଏ।
ସାର୍, ଏତେ ଯୋଉ ଧୁମଧାମରେ ଯୋଉ ପାଳନ କରାଯାଉଛି ମହାଶିବରାତ୍ରି, ଏଠି ମାନେ ପ୍ରଶାସନର କିଛି ସହଯୋଗ ଅଛି ନା ଗାଁ ଲୋକେ ସମସ୍ତେ ମିଳିମିଶି ଏଇ ପର୍ବଟା ପାଳନ କରୁଛନ୍ତି?
ଏଟା ଅନଲି ଆମ ଲିଙ୍ଗମାଣ୍ଡି ଗ୍ରାମର ସମସ୍ତଙ୍କ ସହଯୋଗରେ ଏଇଟା ଚାଲିଛି। କୌଣସି ପ୍ରଶାସନ ଆମକୁ ଗୋଟେ ପଇସା ବି ସାହାଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ।
ଆପଣମାନେ ଦେଖୁଥିଲେ ଲୋକଙ୍କ ଗାଁ ଲୋକେ ମିଳିମିଶି ନିଜ ସହଯୋଗ କରି, ସମସ୍ତେ ମିଳିମିଶି ସହଯୋଗ କରି ଏତେ ଧୁମଧାମରେ ଏଠି ମହାଶିବରାତ୍ରି ପର୍ବ ପାଳନ କରୁଛନ୍ତି।